ପୁରୀ ହବିଷ୍ୟାଳି ଶିବିରରେ ମଦ ବୋତଲ, ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ବୃନ୍ଦାବତୀ ନିବାସର ସପ୍ତମ ମହଲାରେ। ଯେଉଁଠି ହବିଷ୍ୟାଳି ରହିବେ ସେଠି ପୁଣି କୁଆଡୁ ଆସିଲା ମଦ ବୋତଲ, ତାକୁ ନେଇ ସୃଷ୍ଟି ହୋଇଛି ବିବାଦ। କାର୍ତ୍ତିକ ବ୍ରତ କରିବାକୁ ଆସିଥିବା ହବିଷ୍ୟାଳିମାନେ ସେମାନଙ୍କର କୋଠରୀରେ ପହଞ୍ଚୁଥିବା ବେଳକୁ ସେଠି ମଦ ବୋତଲ ଥୁଆ ହୋଇଥିବା ଦେଖିଥିଲେ। ହବିଷ୍ୟାଳିଙ୍କ ରହଣି ପାଇଁ କୋଟି କୋଟି ଟଙ୍କାର ଟେଣ୍ଡର ହୋଇଛି, କିନ୍ତୁ ସଫାସୁତୁରା ହୋଇନଥିବାରୁ ତୀବ୍ର ଉଦ୍ବେଗ ପ୍ରକାଶ ପାଇଥିଲା। ମଧୁସୂଦନ ମିଶ୍ର ସିନିୟର ରିପୋର୍ଟର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ମଧୁସୂଦନ, କୋଟି କୋଟି ଟଙ୍କା ହବିଷ୍ୟାଳିଙ୍କର ପାଇଁ ଖର୍ଚ୍ଚ ହୋଇଛି, ସେମାନଙ୍କର ରହଣି, ଖାଇବା ପିଇବା, ସେମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବାରେ କେତେ ବ୍ୟବସ୍ଥିତ ଢଙ୍ଗରେ ଇଏ ପ୍ରସ୍ତୁତ କରାଯାଇଛି, କେମିତି ଦେଖୁଛନ୍ତି ଆପଣ ଇଏ ସ୍ଥିତିକୁ?
ଦେଖନ୍ତୁ, ଗୋଟେ ହବିଷ୍ୟାଳି ଯୋଜନା ପାଇଁ ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ ମୁତାବକ ପୁରୀର ଜିଲ୍ଲା ପ୍ରଶାସନ ତରଫରୁ ଅନେକ ଦିନ ଧରିକିରି ପ୍ରସ୍ତୁତି ଆରମ୍ଭ କରାଗଲାଣି ଏବଂ ଏ ହବିଷ୍ୟାଳି ଶିବିରକୁ ପରିଚାଳନା କରିବା ପାଇଁ ମଧ୍ୟ ଟେଣ୍ଡର ମଧ୍ୟ କରାଯାଇଛି। ମାନେ ଏ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଯେଉଁମାନେ ଟେଣ୍ଡର ନେଇଛନ୍ତି ଏବଂ ବଡ଼ ବଡ଼ ଅଧିକାରୀମାନେ ମଧ୍ୟ ଏଥିରେ ମୁତୟନ ହେଇଛନ୍ତି। ଏବଂ ଆମେ ଦେଖିବାକୁ ଚାହିଁବୁ ଯେ ପୁରୀର ଅତିରିକ୍ତ ଜିଲ୍ଲାପାଳ ଏବେ ପୁରାପୁରି ଯୋଉ ଚତୁଃପାର୍ଶ୍ୱ ବୁଲିକିରି ଦେଖୁଛନ୍ତି ଯେ କିଭଳି ଭାବେ ଅବସ୍ଥା ରହିଛି। ମୁଁ ମୋ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ଯେ ଆପଣ ଦେଖିପାରିବେ ଅତିରିକ୍ତ ଜିଲ୍ଲାପାଳ ଏବଂ ସ୍ପୋର୍ଟସ ଅଫିସର, ସୂଚନା ଲୋକସମ୍ପର୍କ ଅଧିକାରୀ ଏବେ ବୁଲିକିରି ଯାଞ୍ଚ କରୁଛନ୍ତି। କଣ ପାଇଁ ନା ଯୋଉ ଟେଣ୍ଡର କରାଯାଇଥିଲା ସେ ଟେଣ୍ଡର ଯୋଉମାନେ ନେଇଛନ୍ତି ରଖିଛନ୍ତି ନା ନାହିଁ।
କିନ୍ତୁ ମଧୁସୂଦନ, ଇଏ ଶେଷ ମୁହୂର୍ତ୍ତରେ ଇଏ ହବିଷ୍ୟାଳି ଯେଉଁଠାରେ ରହିବେ ସେଠାରେ ମଦ ବୋତଲ ବାହାରିବା ଇଏ ଆହୁରି ଦୁର୍ଭାଗ୍ୟଜନକ।
ନିଶ୍ଚିତ ପକ୍ଷରେ ଗୋଟେ ମଦ ବୋତଲ ବାହାରିବା ଏବଂ ବୃନ୍ଦାବତୀ ନିବାସର 7 ତାଲା ଉପରୁ ମଦ ବାହାରିବା ଏବଂ ତିନି ତିନିଟା ମଦ ବୋତଲ ଥୁଆ ହେବା ନିଶ୍ଚିତ ଏହା ଏକ ଯୋଉ ଗୋଟେ ଅଭାବନୀୟ ଦୃଶ୍ୟ। କାରଣ ଯୋଉମାନେ ଟେଣ୍ଡର ନେଇଛନ୍ତି କିମ୍ବା ଯୋଉ ଅଧିକାରୀମାନେ ମୁତୟନ ହେଇଛନ୍ତି, ଯେହେତୁ ଆଜିଠାରୁ ଆସିବେ ଆପଣଙ୍କର ସବୁ ହବିଷ୍ୟାଳୀ ମାନେ ଆସିବେ, ଏହା ପୂର୍ବରୁ ନିର୍ଦ୍ଧାରିତ, ଏହା ପୂର୍ବ ପ୍ରସ୍ତୁତ। ତେଣୁ ଏଭଳି ସ୍ଥଳେ ଗୋଟେ 7 ତାଲାରେ ମଦ ବୋତଲ ଥୁଆ ହେବା କେତେ ଗୁରୁତର। ଯେତେବେଳେ ହବିଷ୍ୟାଳୀ ମା ମାନେ ଆସିକିରି ପହଞ୍ଚୁଛନ୍ତି, ତାଙ୍କ ରୁମକୁ ଯାଉଛନ୍ତି, ଏଭଳି ଅବସ୍ଥା ଦେଖି ସେମାନେ ଦୁଃଖ ପ୍ରକାଶ କରୁଛନ୍ତି ଏବଂ ତାଙ୍କ ପରିବାର ସ୍ୱଜନ ମାନେ ଯେଉଁମାନେ ଛାଡ଼ିବାକୁ ଆସିଛନ୍ତି ସେମାନେ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି ଯେ ଏ ସ୍ଥାନରେ ଯେଉଁଭଳି ଭାବେ ସଫାସୁତୁରା କରାଯିବା କଥା ସେଭଳି ଭାବେ ସଫାସୁତୁରା କରାଯାଇ ନାହିଁ। ତେଣୁ ଯଦି ଜିଲ୍ଲା ପ୍ରଶାସନର ଅଧିକାରୀ ଜିଲ୍ଲାପାଳ ଦେଖୁଛନ୍ତି, ତାହେଲେ ନିଶ୍ଚିତ ପକ୍ଷରେ ଯେଉଁମାନେ ଟେଣ୍ଡର ନେଇଛନ୍ତି, ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନେ କେଉଁଠି ନା କେଉଁଠି ସଠିକ ଭାବେ ଯାଞ୍ଚ କରିନାହାନ୍ତି। ଏବଂ ଯଦି ସଠିକ ଭାବେ ଯାଞ୍ଚ କରିଥାନ୍ତେ ତାହେଲେ ଏଭଳି ସ୍ଥିତି ଉପୁଜି ନଥାନ୍ତା, ଏଭଳି ଭାବେ ମଦ ବୋତଲ ଥୁଆ ହେଇନଥାନ୍ତା। ଏହା ଆମେ ସଚେତନ କରିବାକୁ ଚାହୁଁ ଯେ ଗଣମାଧ୍ୟମ ଦ୍ୱାରା ସଚେତନ କରିବାକୁ ଚାହୁଁ ଯେ ଯେଉଁଭଳି ଭାବେ ପ୍ରସ୍ତୁତି କରାଯାଉଛି ତା କେଉଁଠି ନା କେଉଁଠି ଭୁଲ ପ୍ରସ୍ତୁତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ମଧୁସୂଦନ, ଗତକାଲିଠାରୁ ଏ ବାବଦରେ ଯେତେବେଳେ ଆମେ ତଥ୍ୟ ନେଉଛନ୍ତି, ଆପଣ ଚିତ୍ର ମଧ୍ୟ ଦେଖାଉଥିଲେ କି ଗତକାଲି ରାତିରେ ଯେଉଁମାନେ ଚାଲି ଆସିଥିଲେ ହବିଷ୍ୟାଳୀମାନେ ଗୋଟିଏ ଦିନ ପୂର୍ବରୁ, ସେମାନେ କେଉଁଭଳି ଭାବରେ ଫାଟକ ବାହାରେ ରାତ୍ରି ଯାପନ କଲେ, ତାଙ୍କୁ ଭିତରକୁ ଆସିବା ପାଇଁ ମଧ୍ୟ ଅନୁମତି ଦିଆଗଲା ନାହିଁ।
କାରଣ ଯଦି ଅଧିକାରୀମାନେ ପୁରା ଏକ ତାଲା, ଦି ତାଲା, ତିନି ତାଲା।
ଏବଂ ଆଜି ଏଭଳି ଅବ୍ୟବସ୍ଥା କି ମଦ ବୋତଲ ଦେଖିବାକୁ ମିଳୁଛି, ସଫାସୁତୁରା ଠିକ ଭାବରେ ହେଇନାହିଁ ଯେଉଁଠି ହବିଷ୍ୟାଳୀମାନେ ରହିବେ। ଇଏ ଆରମ୍ଭରୁ ଯଦି ଏମିତି ଅବ୍ୟବସ୍ଥା ଦେଖାଯାଉଛି, ତାହେଲେ ଗୋଟେ ମାସ ଧରି ହବିଷ୍ୟାଳୀମାନେ ଯୋଉ ଯୋଉ ନିବାସରେ ରହିବେ ସେଠୁ କଣ ଆଶା କରାଯାଇପାରେ ମଧୁସୂଦନ?
ଦେଖନ୍ତୁ, ଗତକାଲି ଯଦି ହବିଷ୍ୟାଳୀ ମାନେ ରାତିରେ ପଳେଇ ଆସିଲେ ଗୋଟେ ମାନବିକତା ରହିଛି। ଆମେ ଯଦି ଗୋଟେ ବର୍ଷା ହେଇଥାନ୍ତା କିମ୍ବା ଯଦି ଉଦିତ, ମୁଁ ଗୋଟେ ଛୋଟ ଉଦାହରଣ ଦଉଛି, ମୁଁ ଆପଣଙ୍କ ଘର ବାହାରେ ଠିଆ ହେଇଛି, ଆପଣ ମିନିମମ୍ ଆସି ପଚାରିବେ ଯେ ଆପଣ କୁଆଡ଼େ ଆସିଛନ୍ତି, ଆପଣ ଆସନ୍ତୁ ବସନ୍ତୁ। ତେଣୁ ଗତକାଲି ରାତିରେ ଯେଉଁ ହବିଷ୍ୟାଳୀ ମାନେ ରାତି ବାହାରେ କଟେଇଲେ, ଯଦି ତାଙ୍କୁ ଏଇ ପରିସର ଭିତରକୁ ନିଆଯାଇ ପାରିଥାନ୍ତା ବୋଧହୁଏ ଏଭଳି ସ୍ଥିତି ଉପୁଜି ନଥାନ୍ତା। ତେଣୁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କରିଛି। ଆମେ କେବଳ ଅବ୍ୟବସ୍ଥା ଦେଖେଇବାକୁ ଆସିନୁ, ଆମେ କିଭଳି ଭାବେ ବ୍ୟବସ୍ଥିତ ଢଙ୍ଗରେ ଏକ ମାସ ଧରି ହବିଷ୍ୟାଳୀ ମାନେ ଏହି ସ୍ଥାନରେ ସମୟ କଟିବେ, ଅତି ଖୁସିରେ ସମୟ କଟାଇବେ, ରାଇ ଦାମୋଦର ପୂଜା କରିବେ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବେ ଏବଂ ଏହି ସ୍ଥାନରେ ମହାପ୍ରସାଦ ଖାଇବେ। ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ର କଥା, ଆସନ୍ତାକାଲି ଆହୁରି ବ୍ୟବସ୍ଥିତ ହବ, ଏହା ନିଶ୍ଚିତ ଆମେ ଆଶା କରିବା। କିନ୍ତୁ ଆଜି କାହିଁକି ଅବ୍ୟବସ୍ଥା ହେଲା?
ନିଶ୍ଚିତ ଆମେ ଆଶା କରିବା ମଧୁସୂଦନ, ଇଏ ଅବ୍ୟବସ୍ଥାର ଚିତ୍ର ଯାହା ଆମେ ଦେଖୁଛେ, ଆମେ ଆଶା କରିବା କି ହବିଷ୍ୟାଳୀମାନେ ଏଠି ଗୋଟିଏ ମାସ ଧରି ବ୍ରତ କରିବେ ଏବଂ ସରକାରଙ୍କ ତରଫରୁ ଯେଉଁ ବ୍ୟବସ୍ଥା ସେମାନଙ୍କ ପାଇଁ କରାଯାଇଛି ସେ ବ୍ୟବସ୍ଥା ସୁବ୍ୟବସ୍ଥିତ ଢଙ୍ଗରେ ସେମାନଙ୍କୁ ସେ ସୁବିଧା ମିଳିପାରୁ। ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।